ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 88ଟି ଲୋକସଭା ପାଇଁ ଭୋଟ ପଡ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହୋଇଛି। ଏହି ପର୍ଯ୍ୟାୟରେ 1198 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। କାଁ ଭାଁ ହିଂସାକାଣ୍ଡକୁ ଛାଡ଼ିଦେଲେ ମତଦାନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି।
ଇଭିଏମ୍ରେ ସିଲ୍ ହେଲା ବହୁ ବଡ଼ ବଡ଼ ନେତାଙ୍କ ଭାଗ୍ୟ। ରାହୁଲ ଗାନ୍ଧୀ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ଗଜେନ୍ଦ୍ର ସିଂ ଶେଖାୱତ, କୈଳାସ ଚୌଧୁରୀ, ବୀରେନ୍ଦ୍ର କୁମାର ଏବଂ ଶୋଭା କରନ୍ଦଲାଜେ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସେହିଭଳି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ମଥୁରାରୁ ବିଜେପି ପ୍ରାର୍ଥୀ ହେମାମାଲିନୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଯାଇଛି। ଆଜି ସକାଳ 7ଟାରୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆରମ୍ଭ ହୋଇଥିଲା ଭୋଟିଂ। ଏହି ପର୍ଯ୍ୟାୟରେ 12 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88 ଲୋକସଭା ଆସନରେ ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି କେରଳର ୱାଇନାଡ, ଯେଉଁଠାରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଲଢୁଛନ୍ତି। ଏହା ସହିତ ମଇଦାନରେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା, 5 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ 3 ଫିଲ୍ମ ଷ୍ଟାରଙ୍କ ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଅନେକ ସ୍ଥାନରେ ଭୋଟରମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଭୋଟ ଦେଇଥିବା ବେଳେ ଅନେକ ରାଜନେତା ମଧ୍ୟ ଭୋଟ ଦେଉଥିବା ଦେଖିବାକୁ ମିଳିଥିଲା।
It's nice to see so many early morning coming here to cast the vote, and I want as many people from South Bengaluru to come out and cast their vote.
ବହୁ ବଡ଼ ବଡ଼ ସେଲିବ୍ରିଟି ଆଜି ଭୋଟ ଦେବା ପାଇଁ ବୁଥରେ ପହଞ୍ଚିଥିଲେ। ସାଧାରଣ ଲୋକଙ୍କ ଭଳି ଲାଇନରେ ଛିଡ଼ା ହୋଇ ଭୋଟ ଦେଇଥିଲେ। ବେଙ୍ଗାଲୁରୁରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, କିମ୍ବଦନ୍ତୀ କ୍ରିକେଟର ରାହୁଲ ଦ୍ରାବିଡ, ଅନିଲ କୁମ୍ବଲେ, ଅଭିନେତା ପ୍ରକାଶ ରାଜ, ଅସୁସ୍ଥତା ସତ୍ତ୍ୱେ ଇନଫୋସିସ୍ ଫାଉଣ୍ଡର ନାରାୟଣ ମୂର୍ତ୍ତି ଓ ତାଙ୍କ ପତ୍ନୀ ସୁଧା ମୂର୍ତ୍ତିଙ୍କ ସହ ଆସି ଭୋଟ ଦେଇଥିଲେ। ସେହିଭଳି ଥିରୁବନନ୍ତପୁରମରେ ଇସ୍ରୋ ଚିଫ୍ ଏସ୍ ସୋମନାଥ ଭୋଟ ଦେଇଥିବା ବେଳେ କେଉଁଠାରେ ବିବାହ କରୁଥିବା ବର ଆସି ଭୋଟ ଦେଉଥିବା ବି ଦେଖିବାକୁ ମିଳିଥିଲା।
मतदान आपका करने का हक है, आपको आपकी पसंद की सरकार चुनने का हक है। तो प्लीज़ एक ही चीज़ बोलना चाहूँगा कि आप अपना वोट डालें, अपने पसंदीदा उम्मीदवार को वोट दें और अपनी सरकार बनाएं।
This is a vote for the country, a representative who will be in the parliament, who will represent your aspirations, who will make rules for the issues we are going through. And it is very, very important to choose a candidate, a representative whom you believe.
ଦ୍ୱିତୀୟ ପର୍ଯ୍ୟାୟ ପାଇଁ 1,67,000 ବୁଥ୍ ଖୋଲାଯାଇଥିଲା। କାଁ ଭାଁ ହିଂସାକାଣ୍ଡକୁ ଛାଡ଼ିଦେଲେ ମତଦାନ ଶାନ୍ତିଶୃଙ୍ଖଳା ସହିତ ସମାପ୍ତ ହୋଇଥିଲା। ଏହି ପର୍ଯ୍ୟାୟରେ 1198 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି voter. Bureau report, News 7।